ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଅନବକ୍ସିଂ କରିବା ଗୋଟେ ଭିଆର୍ ବକ୍ସ, ଯେଉଁଥିରେ ଭିଆର୍ ବକ୍ସ ଆପଣ କ'ଣ ତ ଜାଣିଥିବେ, ଯେଉଁଟାକି 360 ଭିଡ଼ିଓ ଆପଣ ଗୋଟେ ଭିଡ଼ିଓର ଦେଖିପାରିବେ ଭିଆର୍ ବକ୍ସରେ। ତ ଫ୍ରେଣ୍ଡସ୍, ମୁଁ ୟାକୁ ଫ୍ଲିପକାର୍ଟରେ ମଗାଇଥିଲି ଅନଲାଇନ୍, ଯେଉଁଟାକି 350ରୁ 400 ଟଙ୍କା ଭିତରେ ଏହାର ପ୍ରାଇସ୍ ରହୁଛି। ଆପଣ ଯାଇକି ଏହାକୁ ଅନଲାଇନ୍ ଫ୍ଲିପକାର୍ଟରୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଦେଖିବା କ'ଣ କେମିତି ଆମେ ଆକୁ ଅନବକ୍ସିଂ କରିବା, ଏଥିରେ କ'ଣ ରହିଛି, ଭିଆର୍ ବକ୍ସଟା କେମିତି ଲୁକ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅନବକ୍ସିଂ କରି ଦେଖିବା ଭିଆର୍ ବକ୍ସଟି କେମିତି ଅଛି, ୟା ଲୁକ୍। ମୁଁ ଆପଣଙ୍କୁ ଡବାଟି ଖୋଲି ଦେଖାଇ ଦେଉଛି, ଯେଉଁଟାକି ଫ୍ଲିପକାର୍ଟରୁ ଆସିଥିଲା। ଏଇଟା ଫ୍ଲିପକାର୍ଟରୁ ମୁଁ ଅନଲାଇନ୍ ମଗାଇଥିଲି। ତ ଭିଆର୍ ବକ୍ସଟା ଏମିତି ରହୁଛି, ତାର ଲୁକ୍ଟା ଦେଖନ୍ତୁ, ତା ଡବାଟା ଏମିତି ରହୁଛି। ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଖୋଲିକି ଦେଖେଇବି ଭିଆର୍ ବକ୍ସ। ଦେଖନ୍ତୁ, ଏଠି ଲେଖା ହେଇଛି "VR box, virtual reality glasses, everything is possible if you change another eyes looking to this world." ତ ଫ୍ରେଣ୍ଡସ୍, ମୁଁ ଏ ଡବାଟି ଖୋଲି ଦେଉଛି, ଦେଖେଇଦେବି କେମିତି ରହୁଛି ଭିଆର୍ ବକ୍ସ। ଏଠି ଦେଖନ୍ତୁ, ଫାଷ୍ଟ ୟାର ଗାଇଡ଼ଟା ଦେଇଛି, କ'ଣ ଏଥିରେ ଆପଣ କରିପାରିବେ, କେମିତି ଆଡ଼ଜଷ୍ଟ କରିପାରିବେ, ଲେନ୍ସକୁ କେମିତି ଆଡ଼ଜଷ୍ଟ କରିପାରିବେ, ଆଉ କେତେ ଏଥିରେ କେମିତି ମୋବାଇଲଟିକୁ ସେଟ୍ କରିବେ, ତା ଫ୍ରେମ୍କୁ ମୋବାଇଲ ଭିତରେ କେମିତି ସେଟ୍ କରି 360 ଭିଡ଼ିଓ କେମିତି ଦେଖିବେ। ଏଇଟା ତା ଗାଇଡ଼ ରହିଛି। ଆପଣ ଆକୁ ଭଲ ଭାବରେ ପଢ଼ିକି ଆପଣଙ୍କ ମୋବାଇଲଟିକୁ ଏ ଭିଆର୍ ବକ୍ସ ଭିତରେ ସେଟ୍ କରି 360 ଭିଡ଼ିଓ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭିଆର୍ ବକ୍ସଟିକୁ ବାହାର କରିଦେଉଛି। ଦେଖନ୍ତୁ, ଇଏ ଥିଲା ଆମର ଭିଆର୍ ବକ୍ସ। ମୁଁ କାଢ଼ି ଦେଉଛି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏହା ଥିଲା ଆମର ଭିଆର୍ ବକ୍ସ। କେମିତି ଲୁକ୍ ଆପଣ ତ ଦେଖିପାରୁଥିବେ, କେମିତି ଏହାର ଲୁକ୍ ରହିଛି। ବହୁତ ହାଲକା ରହିଛି, ଏହାର ୱେଟ୍ଟା ବହୁତ ହାଲକା ରହିଛି, ପାଖାପାଖି 150 ଗ୍ରାମ ଖଣ୍ଡେ ହେବ, 150 ଗ୍ରାମ ଏହାର ୱେଟ୍ ରହିଛି। ଏବେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଷ୍ଟ୍ରିପ୍ ଦେଇଛି, ଏହାର ଗୋଟେ ଭଲ ଷ୍ଟ୍ରିପ୍, ଯେଉଁଟାକି ଆପଣ ଏହାକୁ ମୁଣ୍ଡରେ ଲଗାଇ ପାରିବେ ଭଲ ଭାବରେ। ମୁଣ୍ଡ ତିନିଟା ଷ୍ଟ୍ରିପ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଏଇଟା ମାନେ ପଡ଼ିବାର ଚାନ୍ସ ନାହିଁ ଏଥିରେ ଟୋଟାଲି। ଦେଖନ୍ତୁ, ଏହାର ସାଇଡ଼୍ରେ ଗ୍ରିପ୍ ଦେଇଛି, ବହୁତ ସ୍ମୁଥ୍ ରହିବ ଏରା, ଯେଉଁଟାକି ଆପଣଙ୍କୁ କିଛି ବି ହାର୍ଡ଼ ଲାଗିବନି, କାରଣ ଏଥିରେ ସ୍ମୁଥର ଗ୍ରିପ୍ ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏହା ଥିଲା ଆପଣଙ୍କର ଲେନ୍ସ। ଏ ଲେନ୍ସକୁ ଆପଣ କେମିତି ଆଡ଼ଜଷ୍ଟ କରିବେ ଏଥିରେ ଲେନ୍ସକୁ ଆଡ଼ଜଷ୍ଟ କରିବାକୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଲେନ୍ସକୁ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ ଭଲ ଭାବରେ। ଆପଣ ଦେଖିପାରୁଥିବେ ଲେନ୍ସ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରି ଦେଖାଉଛି। ଦେଖନ୍ତୁ କେମିତି ସାଇଡ଼୍ ହେଉଛି ଲେନ୍ସ। ଦେଖନ୍ତୁ, ଆପଣଙ୍କର ଯେମିତି ଦେଖିବାର ଅଛି 360 ଭିଡ଼ିଓ, ଆପଣ ଆଡ଼ଜଷ୍ଟ କରିକି ଆପଣଙ୍କ ମୋବାଇଲର ସାଇଜ୍ ଅନୁସାରେ ଆପଣ ଏହାକୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଆଗକୁ ଆଣିପାରିବେ, ପଛକୁ ବି ନେଇପାରିବେ ଲେନ୍ସକୁ। ଏଠି ଦେଇଛି ଆପଣଙ୍କର ସେଟିଂ କରିବାକୁ। ଆପଣଙ୍କର ଏଇ ଦେଖନ୍ତୁ, ଏଇ କିରେ ଆପଣ ଲେନ୍ସ କରିପାରିବେ, ଲେନ୍ସକୁ ଭଲ ଭାବରେ ଠିକ୍ ସାଇଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏଥିରେ ଦେଖନ୍ତୁ, ଆପଣଙ୍କ ନାକ, ଯେଉଁଟାକି ନାକ ପୋର୍ସନଟା ଆପଣଙ୍କ ଏଇଠି ରହିବ। ଆପଣ ସେଇ ନାକ ପୋର୍ସନର ସେପ୍ଟା ଦେଇଛି, ଯାହାଦ୍ୱାରା ଆପଣ ପୁରା ଫିକ୍ସ ହେଇକି ଆପଣଙ୍କ ଫେସ୍ରେ ଏଇଟା ରହିବ, ଯେଉଁଟା ଭାବରେ ସେଟ୍ ହେଇକି ରହିବ। ଆପଣ ଭଲ ଭାବରେ ଆଉ 360 ଭିଡ଼ିଓ ଏନ୍ଜୟ କରିପାରିବେ ଏଥିରେ, ଏଇ ଭିଆର୍ ବକ୍ସରେ। ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ କହିବି ଏଥିରେ ଆପଣ କେମିତି ମୋବାଇଲକୁ ଆପଣ କେମିତି ସେଟ୍ କରିବେ। ଦେଖନ୍ତୁ, ମୋବାଇଲକୁ ସେଟ୍ କରିବା ପାଇଁ ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟେ ଫ୍ରେମ୍ ଅଛି। ଏଇ ଫ୍ରେମ୍କୁ ଆପଣଙ୍କୁ ଏଠି ବାହାର କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଠି ଫ୍ରେମ୍ଟେ ରହିଲା। ଏଠି ଏ ଫ୍ରେମ୍କୁ ଆପଣ ବାହାର କଲେ ଆପଣଙ୍କର ଏଠି ଗୋଟେ ଷ୍ଟାଣ୍ଡ ଅଛି। ଦେଖନ୍ତୁ, ଏଟାକୁ ଯେତେ ଭିଡ଼ିବେ ଏକ୍ସପାଣ୍ଡ ହେବ। ଇଏ ସ୍ପ୍ରିଙ୍ଗ ଲାଗିଛି, ଏଇଟା ଆପଣଙ୍କର ମୋବାଇଲ ରଖିବେ। ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏମ୍ଆଇ ନୋଟ୍ 4। ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଫାଷ୍ଟ ଆପଣଙ୍କୁ ମୋବାଇଲରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ 360 ଭିଡ଼ିଓ ଦେଖିପାରିବେ, ଯେଉଁର ଆପ୍ଲିକେସନ୍ ନାମ ହେଉଛି ଫୁଲ୍ ଡାଇଭ୍ ଭିଆର୍। ଫୁଲ୍ ଡାଇଭ୍ ଭିଆର୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଯାଇକି ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ, ମାରିଦେବେ ଫୁଲ୍ ଡାଇଭ୍ ଭିଆର୍। ଫୁଲ୍ ଡାଇଭ୍ ଭିଆର୍ ମାରିଦେଲେ ଆପଣଙ୍କୁ ଫାଷ୍ଟ ଯେଉଁ ଆସିବ, ଯେଉଁ ଅପସନ୍, ଆପଣ ସେଥିରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କରିକି ଆପଣଙ୍କ ଫାଷ୍ଟ ଯେଉଁ ଆପ୍ଲିକେସନଟା ଆସିବ, ସେଇଟା ଆପଣ ଇନଷ୍ଟଲ୍ କରିବେ। ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ଭିଡ଼ିଓରେ ଯେତେକ ମାନେ ଲାଇବ୍ରେରୀରେ ଯେତେକ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଭିଡ଼ିଓ ସବୁଥିରେ ଆପଣ 360 ଭିଡ଼ିଓ ଅତି ସହଜରେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଗୋଟେ ଦେଖାଉନି। ଆପଣ 360 ଭିଡ଼ିଓ ୟୁଟ୍ୟୁବରେ ଦେଇଛି ଅପସନ୍ 360 ଭିଡ଼ିଓ। ଆପଣ ଯଦି ସେଥିରେ ଯାଇକି ୟୁଟ୍ୟୁବରୁ ମଧ୍ୟ 360 ଭିଡ଼ିଓ ଦେଖିପାରିବେ। ଯଦି ଆପଣଙ୍କର ୟୁଟ୍ୟୁବରେ ଦେଖିବାକୁ ଚାହୁଁନାହାନ୍ତି, ଆପଣ ଭିଡ଼ିଓ ପ୍ଲେୟାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ପ୍ଲେୟାରରେ ମଧ୍ୟ ଏଇ ଭର୍ଚୁଆଲ୍ ଏଇ ଫୁଲ୍ ଡାଇଭ୍ ଭିଆର୍ ଆପ୍ଲିକେସନ୍ ସାହାଯ୍ୟରେ ମଧ୍ୟ ଦେଖିପାରିବେ। ଏହାପରେ ଡିଟେଲ୍ସ ମୁଁ ଯଦି ଆପଣ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦିଅନ୍ତୁ। ଏହାପରେ ମୁଁ ଆଉ ଗୋଟେ ଭିଡ଼ିଓ ଫୁଲ୍ ଡାଇଭ୍ ଭିଆର୍ ବିଷୟରେ ବନେଇଦେବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେବଳ ସେଟ୍ କେମିତି କରିବେ ସେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଭିଆର୍ରେ ଆପଣ ଏଠି ଏଇଟା ଭିଡ଼ିଲେ, ଦେଖନ୍ତୁ, ଏଇଟା ଭିଡ଼ିଲେ ଆପଣଙ୍କୁ ଏଠି ସେଟ୍ କରିବାକୁ ମୋବାଇଲଟିକୁ ସେଟ୍ କରିବେ। ମୋ ମୋବାଇଲ ତ ସେଟ୍ ହେବ, ମୁଁ କଭରଟା କାଢ଼ି ଦେଉଛି, ଯେଉଁଟାକି ଏ କଭରଟା ଅସୁବିଧା କରିବ, ଯେଉଁଟାକି ଆପଣ 360 ଭିଡ଼ିଓ ଠିକ୍ରେ ଦେଖିପାରିବେନି ଆପଣ। ମୁଁ ଏଠି ମୋବାଇଲଟାକୁ ସେଟ୍ କରିଦେଉଛି। ଦେଖନ୍ତୁ, ମୋବାଇଲଟା ସେଟ୍ ହେଇଗଲା। ଏଇଟା 5.5 ଇଞ୍ଚର ସ୍କ୍ରିନ୍। ୟାପରେ ଆହୁରି ବି ବହୁତ ଜାଗା ରହୁଛି। ଦେଖନ୍ତୁ, ଆପଣ ଆହୁରି ବି ବଡ଼ ମୋବାଇଲ, ଟ୍ୟାବ୍ ବି ମଧ୍ୟ ଏଥିରେ ଲଗେଇକି 360 ଭିଡ଼ିଓ ଅତି ସହଜରେ ଦେଖିପାରିବେ। ଏହାପରେ ଆପଣ କ'ଣ କରିବେ ନା, ମୋବାଇଲଟି ଲଗେଇଦେଲା ପରେ ଆପଣଙ୍କୁ ସେଇ ଫ୍ରେମ୍ରେ ଆପଣଙ୍କୁ ଏଇ ଫ୍ରେମ୍ଟିକୁ ସେଥିରେ ରଖିବାକୁ ପଡ଼ିବ। ମୋବାଇଲଟିକୁ ମୁଁ ସେଟ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ସେଟ୍ ହେଇଗଲା। ଭର୍ଚୁଆଲ୍ ଭିଆର୍ ବକ୍ସରେ ମୋବାଇଲଟି ଆପଣଙ୍କର ସେଟ୍ ହେଇଗଲା। ବର୍ତ୍ତମାନ ଆପଣ ଏ ଷ୍ଟ୍ରିପ୍ଟା ଦେଇ ଦେଖନ୍ତୁ, ଆପଣ ଏଥିରେ ଭିଡ଼ିଓ ଚଲେଇ ଦେଖିପାରିବେ, 360 ଭିଡ଼ିଓ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଥିରେ ଜାଣିପାରିଲେ କେମିତି ଏଥିରେ ମୋବାଇଲକୁ ଭିଆର୍ ବକ୍ସ କେମିତି ୟୁଜ୍ କରିପାରିବେ। ଭିଆର୍ ବକ୍ସଟି ଭଲ, କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ପ୍ରକାର ଏଥିରେ କ୍ୱାଲିଟି ଫିଚର୍ ଦେଇଛି, ଯେଉଁଥିରେ ଯାହାଦ୍ୱାରା ଆପଣ ଭଲ ଲେନ୍ସ ୟୁଜ୍ କରିପାରିବେ। ଆଉ ଏଥିରେ ମଧ୍ୟ ଦେଇଛି, ଦେଖନ୍ତୁ, ଏଇଟା ସ୍ଲାଇଡ଼ କଲେ ୟା ଫ୍ରଣ୍ଟରେ ଗୋଟେ ଅଛି। ଏଇଟା ସ୍ଲାଇଡ଼ କଲେ ଆପଣ ଏଠି କ୍ୟାମେରା, ଯେଉଁ ମୋବାଇଲର କ୍ୟାମେରା ମଧ୍ୟ ଡାଇରେକ୍ଟ 360 ଭିଡ଼ିଓ ଦେଖିପାରିବେ ଏଥିରେ। ଆଉ ଆପଣଙ୍କୁ ଏଠି ଇୟରଫୋନ୍ କନେକ୍ସନ୍ କରି ମଧ୍ୟ ଲଗାଇ ପାରିବେ। ଏପଟେ ଦେଖନ୍ତୁ, ଏଥିରେ ଇୟରଫୋନ୍ କନେକ୍ସନ୍ କରି ମଧ୍ୟ ଭିଡ଼ିଓ ସହିତ ଆପଣ ଅଡ଼ିଓକୁ ମଧ୍ୟ ଏନ୍ଜୟ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଭିଆର୍ ବକ୍ସ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇଦେବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.